କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ରତ୍ନବେଦୀରୁ ବାହାରି ଭକ୍ତଙ୍କ ଗହଣକୁ ଆସିଛନ୍ତି ତିନି ଠାକୁର। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମୁହଁ ଝଲସି ଉଠୁଛି। ନାନା ପୁଷ୍ପ ଓ ତୁଳସୀ ମାଳରେ ସଜେଇ ହୋଇଛନ୍ତି କଳା ଠାକୁର। କର୍ପୂର, ଚନ୍ଦନ ଓ ତୁଳସୀର ବାସ୍ନାରେ ଶ୍ରୀକ୍ଷେତ୍ରର ପରିବେଶ ଆଜି ପବିତ୍ରମୟ ହୋଇଉଠିଛି। ଘଣ୍ଟ, ଘଣ୍ଟା ଓ ମୃଦଙ୍ଗର ତାଳେ ତାଳେ ପ୍ରକମ୍ପିତ ହୋଇଉଠିଛି ଗଗନ ପବନ। ହରିବୋଲ ହୁଳହୁଳିରେ ଚତୁର୍ଦିଗ କମ୍ପୁଛି। ମହାପ୍ରଭୁଙ୍କ ଅପୂର୍ବ ଗଜାନନ ବେଶ ଦେଖିବା ପାଇଁ ଶହ ଶହ ଭକ୍ତ ଆଜି ଦୌଡ଼ି ଆସିଛନ୍ତି ବଡ଼ଦାଣ୍ଡକୁ। କାଳିଆର ପ୍ରେମରେ ଭିଜି କିଏ ନାମ କୀର୍ତ୍ତନ କରୁଛି ତ କିଏ ପକାଉଛି ଓଡ଼ିଶୀ ଛନ୍ଦ। ଶ୍ରୀମନ୍ଦିର ଆଜି ଭକ୍ତମୟ ହୋଇଉଠିଛି। ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ପୂର୍ଣ୍ଣିମା ଅତି ପବିତ୍ରମୟ ଯାତ୍ରା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାର ଏହି ତିଥି ହେଉଛି ଶ୍ରୀଜୀଉଙ୍କ ଜନ୍ମ ଦିବସ ବା ଆବିର୍ଭାବ ଦିବସ। ତେବେ ସ୍ନାନ ସାରିବାର କିଛି ସମୟ ପରେ ମନ ମୋହି ନେଉଥିବା ଗଜାନନ ବେଶ ଧାରଣ କରିଥାନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ଏହି ଗଜାନନ ବେଶ ପଛରେ ରହିଛି ଏକ ଆଧ୍ୟାତ୍ମିକ ଭରା କଥା। କିମ୍ବଦନ୍ତୀ ଅନୁଯାୟୀ ପଞ୍ଚଦଶ ଶତାବ୍ଦୀରେ ମରାଠା ମହାଗାଣପତ୍ୟ ସମ୍ପ୍ରଦାୟର ବ୍ରାହ୍ମଣ ପଣ୍ଡିତ ଗଣପତି ଭଟ୍ଟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସିଥିଲେ। ସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଦର୍ଶନ କଲେ ସତ, ତାଙ୍କୁ ସନ୍ତୋଷ ମିଳିନଥିଲା। କାରଣ ସେ ମହାପ୍ରଭୁମାନଙ୍କୁ ଗଣପତି ରୂପରେ ଦେଖିବାକୁ ଚାହୁଁଥିଲେ। ଦୁଃଖରେ ଫେରିଯାଉଥିବା ବେଳେ ପୁନଶ୍ଚ ଶ୍ରୀମନ୍ଦିରକୁ ଫେରିବା ପାଇଁ ମୁକ୍ତେଶ୍ୱରଠାରେ ତାଙ୍କୁ ଶୂନ୍ୟବାଣୀ ହେଲା। ଫେରି ଦେଖିଲେ ପ୍ରଭୁ ବଳଭଦ୍ର ଧବଳ ଗଣପତି ଏବଂ ଶ୍ରୀ ଜଗନ୍ନାଥ କୃଷ୍ଣ ଗଣପତି ରୂପ ଧାରଣ କରିଛନ୍ତି। ଗଣପତି ଭଟ୍ଟଙ୍କ ଗଣପତି ବେଶ ଦର୍ଶନର ସ୍ମାରକୀ ସ୍ୱରୂପ ଏହି ବେଶ ହୋଇଆସୁଛି। ଏହି ବେଶ ନିମନ୍ତେ ଗୋପାଳ ତୀର୍ଥମଠ ଓ ରାଘବ ଦାସ ମଠରୁ ଉପକରଣମାନ ଆସେ। ଭିତରଚ୍ଛ, ତିଳଶ୍ଚ, ପୁଷ୍ପାଳକ, ଖୁଣ୍ଟିଆ ଓ ଦଇତାପତି ସେବକମାନେ ହାତୀ ବେଶ କରନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ଗୋଟିଏ ମାତ୍ର ଭୋଗ ହୁଏ। ଭୋଗ ପରେ ଦେବଦର୍ଶନ ଲାଗି ସର୍ବସାଧାରଣଙ୍କୁ ଅନୁମତି ଦିଆଯାଏ। ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବା ପରେ ଠାକୁରମାନେ ଅଣସରକୁ ବିଜେ ହୋଇଥାନ୍ତି। ପରେ ଆସିଥାଏ ପବିତ୍ର ନେତ୍ର ଉତ୍ସବ। ତେବେ ଅଣସର ଘରେ ବିଶ୍ୱବସୁଙ୍କ ବଂଶଧରମାନେ ଅଣସର ପଣା ଓ ଜଙ୍ଗଲଜାତ ଫଳମୂଳ ସମର୍ପଣ କରି 15 ଦିନ ମଧ୍ୟରେ ଆରୋଗ୍ୟ କରାଇ ନବଯୌବନ ଫେରାଇ ଦିଅନ୍ତି। ମହାପ୍ରଭୁଙ୍କ ସ୍ନାନଯାତ୍ରାର ସାମାନ୍ୟ ଜଳବିନ୍ଦୁ ସର୍ବପାପ ନାଶ କରେ। ଶୁଷ୍କ ମରୁଭୂମିରେ ପ୍ରାଣ ସଞ୍ଚାର କରିବାର କ୍ଷମତା ଏହି ଜଳବିନ୍ଦୁରେ ରହିଛି। ତେଣୁ ଆଜିର ଦିନରେ ମହାପ୍ରଭୁଙ୍କୁ ସ୍ନାନବେଦୀରେ ଦର୍ଶନ କରି ପବିତ୍ର ହୋଇଯାଏ ପ୍ରତିଟି ଆତ୍ମା। Bureau report, MBC TV.